ନମସ୍କାର, ଏମବିସି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ସୁନା ପରେ ସିଗାରେଟ। ଭୁବନେଶ୍ୱର ବିମାନ ବନ୍ଦରରୁ 12 ଲକ୍ଷ ଟଙ୍କାର ବିଦେଶୀ ସିଗାରେଟ ଜବତ। 400 ପ୍ୟାକେଟ ଯାଉଥିଲା କୁଆଲାଲମ୍ପୁର, ଦୁଇ ଯାତ୍ରୀ ଅଟକ। ଏନ୍ଆଇଏ ସୂଚନା ପରେ ରାଜ୍ୟର 6 ରେଳ ଷ୍ଟେସନରେ ବଢ଼ିଲା ସୁରକ୍ଷା। ଷ୍ଟେସନରେ ଲାଗିବ ସିସିଟିଭି କ୍ୟାମେରା। ଡିଜିଙ୍କ ସୂଚନା, ଆତଙ୍କବାଦୀଙ୍କ ଉପରେ ରହିଛି ନଜର। କେନ୍ଦୁଝର କୋର୍ଟରୁ ବାପା ପୁଅ ଫେରାର ଘଟଣା, 3 କନଷ୍ଟେବଳ ସମେତ ଏସ୍ଆଇ ସସ୍ପେଣ୍ଡ। ଏପଟେ ଅପରାଧୀ ସହ ସେଲ୍ଫି ନେଇ ବଦଳିଲେ ଅସ୍ତରଙ୍ଗ ଏସ୍ଆଇ। ନନ୍ଦନକାନନକୁ ଶନି ଦଶା। ଲଗାତାର ହାତୀ ମୃତ୍ୟୁ ପରେ ଆଜି ପୁଣି ଧଳା ମହାବଳ ଶୁଭ୍ରାଂଶୁର ମୃତ୍ୟୁ। ଦୀର୍ଘ ଦିନ ଧରି ଅସୁସ୍ଥ, 25କୁ ଖସିଲା ବାଘ ସଂଖ୍ୟା। ଶ୍ରୀମନ୍ଦିର ପରେ ଶ୍ରୀଲିଙ୍ଗରାଜର ବିକାଶ ନେଇ ଯୋଜନା। ମନ୍ଦିର ଚାରିପଟୁ ଜବରଦଖଲ ଉଚ୍ଛେଦ ପାଇଁ ହେଲା ମାପଚୁପ। ବିଶୃଙ୍ଖଳା ଆଶଙ୍କାରେ ପୋଲିସ ମୁତୟନ।